Please subscribe our channel, The Kalinga Samachar.
Corona ସଂକ୍ରମଣକୁ ରୋକିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁର ଘୋଷଣାକୁ ସମର୍ଥନ ଜଣାଇ ଜନସାଧାରଣଙ୍କର ସୁରକ୍ଷା ପାଇଁ କିଛି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଗ୍ରହ ନିମନ୍ତେ ଜନସାଧାରଣ ବାହାରକୁ ଯାଇପାରିବେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ମଧ୍ୟ ଏହି ଲକଡାଉନ ଘୋଷଣାକୁ ସମସ୍ତ ଜନସାଧାରଣ ଓ ଖଣି କର୍ତ୍ତୃପକ୍ଷ ପାଳନ କରିଛନ୍ତି। କୋଇଡ଼ାର ରାସ୍ତା, ବଜାର, ପରିବହନ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କୌଣସି ଲୋକ ଯେପରି ଘରୁ ବାହାରକୁ ନ ବାହାରିବ, ସେ ଉପରେ କୋଇଡ଼ା ପ୍ରଶାସନ ନଜର ରଖିଛନ୍ତି। ଗୋଟିଏ ଜୀବନ ଆମ ସରକାରଙ୍କ ପାଇଁ ମୂଲ୍ୟବାନ। ସରକାରଙ୍କର ନିଷ୍ପତ୍ତିରେ ଆପଣମାନେ ସହଯୋଗ କରନ୍ତୁ। ନିଜର, ନିଜ ପରିବାରର ଏବଂ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରୁହନ୍ତୁ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରାଯାଉଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତିପାରିବା। କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।